ବାତ୍ୟା ପରେ ଜଳବନ୍ଦୀ ପରିସ୍ଥିତି। ବାତ୍ୟା ପ୍ରଭାବରେ ଭଦ୍ରକରେ ଖାସ କରିକି 1100 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ସାଳନ୍ଦୀ ଏବଂ ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି। ଭଦ୍ରକ ବ୍ଲକର 5ଟି ପଞ୍ଚାୟତ, ଧାମନଗର ବ୍ଲକର 6ଟି ପଞ୍ଚାୟତ, ତିହିଡ଼ି ବ୍ଲକର 6ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଲୋକମାନେ 3 ଦିନ ହେବ ପାଣି ଘେରରେ ରହିଛନ୍ତି। ନାଳିଆ ନଦୀରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ। ମୁକୁନ୍ଦପୁର, ଆଙ୍କପଦା, ରାଜୁଆଳି ବିନ୍ଧା, ତିହିଡ଼ି ବ୍ଲକର ତଳଗୋପ ବିନ୍ଧା ପଞ୍ଚାୟତ ବୁଲିବା ସହିତ ଚାଷ ଜମିରେ କ୍ଷୟକ୍ଷତି ବୁଲି ଦେଖିଛନ୍ତି। ଯେଉଁ ସ୍ଥାନରେ ଛୋଟ ଛୋଟ ଘାଇ ହୋଇଥିଲା ତାକୁ ବାଲି ବସ୍ତା ପକାଇ ବନ୍ଦ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେହିଭଳି ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ କାଂସବାଂଶ ନଈ ଫୁଲିବାରୁ ବାଲେଶ୍ୱର ଜିଲ୍ଲାର ସଦର, ସୋର, ଓପଦା, ଖଇରା, ନୀଳଗିରି ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥିତି ସୁଧୁରିବା ନେଇ ଆଗକୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର।
ଚାଷ ତ ବନ୍ୟାରେ ଭାସିଗଲା, ସବୁ ବୁଡ଼ିଗଲା, ଆଉ ଘର ଦ୍ୱାର ଆଉ ପାଣି ପଶିଗଲା। ଆଉ ଆମେ ଖାଇତେ ପାଉନୁ ସେଟା, ବର୍ତ୍ତମାନ ରୋଷେଇ କରତେ ପାଉନୁ। ଧାନର ତ ପାଣି ବୁଡ଼ିଗଲା, ଧୁଡ଼ ବାହାରୁଥିଲା, ଆଉ ବୁଡ଼ିଗଲା।
ବନ୍ୟାରେ ତ ବହୁତ ବୁଡ଼ିକି କ୍ଷୟକ୍ଷତି ବହୁତ ହେଇଯାଇଛି, ଆଉ ନାହିଁ ତ ଧାନର ଆଉ ଅବସ୍ଥା ନାହିଁ, ସବୁ ଚାଲିଯାଇଛି। ଆଉ ଯେଉଁ ଆମ ଧାନ ତ ଯାଉ ଖାଇବା କଥା ଆମ ବର୍ଷକୁ ସେ ସବୁ ଚାଲିଗଲା। ଆଉ କ'ଣ ଧାନ କିଛି ନାହିଁ, ସେ ଆଉ ଅମଳ କରିହେବନି, ସବୁ ଥୋଡ଼ା ଧାନ ସବୁ ଚାଲିଗଲା। ଆଉ ସବୁ ହଁ ସବୁ ଇଏ କିଆ ଫୁଲିଆ ମାରିଯିବ ଧାନ।
ଟିକେ ୱାଟର ଲଗିଂ ଅଛି ଆଉ କିଛି ଏରିଆରେ, ମାନେ ଯେହେତୁ ମେନ୍ ରିଭର ସାଳନ୍ଦୀ ରିଭର ଅଛି, ତାର ଲେଭେଲ ଟିକେ ବଢ଼ି ଯାଇଥିଲା, ସେଥିପାଇଁ ଡ୍ରେନ୍ ଆଉଟ୍ ହେଇପାରିଲାନି ପାଣି। ଏବେ ପାଣି ଡ୍ରେନ୍ ଆଉଟ୍ ହେଉଛି, ଆସ୍ତେ ଆସ୍ତେ ରିସିଡ୍ କରିଯିବ। ଜୀବନ ପାଇଁ କାହାର ବିପଦ ନାହିଁ ଏମିତି, କିନ୍ତୁ ନିଶ୍ଚୟ ୱାଟର ଲଗିଂ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ସବୁ କନସର୍ନ ଡିପାର୍ଟମେଣ୍ଟ ଏବେ ଶୀଘ୍ର ତାକୁ ଠିକ୍ କରିବେ।
ଆମେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ, କ'ଣ କ'ଣ କ୍ଷତି ହେଇଛି ତାକୁ ମଧ୍ୟ ଆକଳନ କରିଛୁ। ଯେଭଳି ଭାବରେ ରାସ୍ତା କଟିଯାଇଛି, ଘାଇ ହେଇଯାଇଛି, ତେଣୁ ଆର ଚାଷ ଜମିକୁ ପାଣି ମାଡ଼ି ଯାଇଛି, ତ କିଭଳି ଭାବରେ ଆର ସ୍ଥାୟୀ ପ୍ରତିକାର ହେଇପାରିବ ଏବଂ ଲୋକମାନଙ୍କୁ ଆଗାମୀ ଦିନରେ ଏଇଭଳି ସମସ୍ୟା ଯେମିତି ସେମାନେ ସମ୍ମୁଖୀନ ହେବେନି, ସେଇ ସମ୍ପର୍କରେ ଆଜି ଆମେ ଦେଖିବାକୁ ଆସିଛୁ। ତେବେ ସେଇ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ତାର ପ୍ରତିକାର ବ୍ୟବସ୍ଥା କରିବୁ। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଆରମ୍ଭ ହେବ, କାହିଁକି ବର୍ଷା ହେଉଥିଲା, ଆମେ ରୋଡ କ୍ଲିୟରାନ୍ସ କରୁଥିଲୁ, ଇଲେକ୍ଟ୍ରିସିଟି ରେଷ୍ଟୋରେସନ କରୁଥିଲୁ, ତେଣୁ ଇନଫ୍ରାଷ୍ଟ୍ରକ୍ଚର ରେଷ୍ଟୋରେସନ କରୁଥିଲୁ। ସେଥିପାଇଁ ଆମେ ସମସ୍ତେ ପ୍ରଶାସନ ବ୍ୟସ୍ତ ଥିଲା। ଏବେ କ୍ଷୟକ୍ଷତିର ଆକଳନ କରା ଆରମ୍ଭ ହେବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଟିକେ ବିସ୍ତୃତ ଭାବରେ ଆମ ଦର୍ଶକଙ୍କୁ କହିବେ, ଭଦ୍ରକ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ବନ୍ୟା ସ୍ଥିତି ଯୋଗୁଁ, କେଉଁ କେଉଁ ଅଞ୍ଚଳର ଲୋକ ଏବେ ବି ପାଣି ଘେରରେ ଅଛନ୍ତି?
ହଁ ପ୍ରବୀଣ, ବାତ୍ୟା ପରେ ବନ୍ୟା ଭୟ ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ, ବିଶେଷ କରି ସାଳନ୍ଦୀ, ନାଳିଆ, ରେବ, କପାଳିରେ ବନ୍ୟା ଆସିବା ଦ୍ୱାରା ତଳିଆ ଅଞ୍ଚଳ ଲୋକ ପ୍ରଭାବିତ ହୋଇଛନ୍ତି। ଯେଉଁ କଥାଟି ଆପଣ କହିଲେ, ବିଶେଷ ଭାବେ କିଏ ପ୍ରଭାବିତ ହୋଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର କୁହନ୍ତୁ, ଅନ୍ନପାଳ ପଞ୍ଚାୟତ କୁହନ୍ତୁ, ପଲେଇ ପଞ୍ଚାୟତ କୁହନ୍ତୁ, ବିଷ୍ଣୁପୁର ବିନ୍ଧା ପଞ୍ଚାୟତ କୁହନ୍ତୁ, ବେତଡ଼ା ପଞ୍ଚାୟତ କୁହନ୍ତୁ, ଏସବୁ ନଦୀ ମଧ୍ୟ ସାଳନ୍ଦୀ ଏବଂ ରେବ ନଦୀରେ, କପାଳି ନଦୀ ଦ୍ୱାରା ପ୍ରଭାବିତ ହୋଇଛି। ଏବଂ ତିହିଡ଼ି ବ୍ଲକରେ ଆମେ ଯେଉଁ ଜାଗାରେ ଅଛୁ, ବର୍ତ୍ତମାନ ସ୍କୁଲଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେଲ୍ଟର ପାଲଟିଛି ଏବଂ ଏଠି ଗୋରୁ ବି ଅଛନ୍ତି, ଆମେ ଯେଉଁ ଜାଗାରେ ଅଛୁ ଛେଳି ବି ଅଛନ୍ତି, ମଣିଷ ବି ଅଛନ୍ତି, ସମସ୍ତେ ବର୍ତ୍ତମାନ ଏକାକାର ହେଇଛନ୍ତି। ଯେହେତୁ ଜଳବନ୍ଦୀ ଭାବରେ ଏଇ ତମାମ ଅଞ୍ଚଳଟି ତଳଗୋପ ବିନ୍ଧା ପଞ୍ଚାୟତର ବିଭିନ୍ନ ଗାଁ ବର୍ତ୍ତମାନ ଜଳବନ୍ଦୀ ଭାବରେ ଅଛି, ତାଙ୍କ ଲୋକମାନଙ୍କୁ ଏଇ ସେଲ୍ଟରରେ ମଧ୍ୟ ରଖାଯାଇଛି। ପାଖରେ ସରପଞ୍ଚ ଅଛନ୍ତି। ପ୍ରଥମେ ଭିଡ଼ିଓଗ୍ରାଫରଙ୍କୁ କହିବି ଆପଣ ଆସି ଦେଖିବେ କେମିତି ସ୍କୁଲଟି ବର୍ତ୍ତମାନ କେମିତି, ଯେଉଁ ଜାଗାରେ ସ୍କୁଲର ପିଲାମାନେ ରଖନ୍ତି ସାଇକେଲ, ସେଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଏଠି ଏଇ ଗୋଟେ ହାଇସ୍କୁଲ, ଏଟା ଗୋଟେ ମଡେଲ ହାଇସ୍କୁଲ। ଏଇ ଜାଗାରେ ଦେଖନ୍ତୁ, ଗୁରୁ ବର୍ତ୍ତମାନ ଯେଉଁ ଷ୍ଟେଜରେ ବନ୍ଧାଯାଏ, ଫଙ୍କସନ୍ କରାଯାଏ, ସେଇ ଷ୍ଟେଜ ଉପରେ ଗୁରୁ ବନ୍ଧା ହେଇଛି। ଯେଉଁଠି ସାଇକେଲ ପିଲାମାନେ ରଖନ୍ତି ଆସି, ସେଠି ଦେଖନ୍ତୁ ଛେଳି ରଖାଯାଇଛି ଏବଂ ଗୋରୁ ମଧ୍ୟ ରଖାଯାଇଛି, ଯାହାଦ୍ୱାରା କି ଲୋକମାନେ ସେପଟେ ରୋଷେଇ ହେଉଛି ଏବଂ ସେ ଲୋକମାନେ ଯେହେତୁ ଜଳବନ୍ଦୀ ଜୀବନ ବିତାଉଛନ୍ତି, ସେପଟେ ଓଡ୍ରାଫ ଟିମ୍ ଅଛି, ସେ ଆପଣଙ୍କର ରଖିଛି, ବୋଟ୍ ରଖିଛି। ଆମ ଗଣରେ ସରପଞ୍ଚ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପଚାରିବା ଯେ ଏଇ ଯେଉଁ ଆମେ ଦେଖୁଛୁ ବାତ୍ୟା ପରେ ଯେଉଁ ବର୍ତ୍ତମାନ ବନ୍ୟା ପରେ ଯେଉଁ ଆପଣ ସେଲ୍ଟର, ଗୋଟେ ଅଭିନବ ଉପାୟରେ ସେଲ୍ଟର ହେଇଛି, ଛେଳି ଗୋରୁ ଅଛନ୍ତି, ମଣିଷ ବି ଅଛନ୍ତି ଗୋଟିଏ ସ୍କୁଲରେ, ଏବଂ କେତେ ଦିନ ହେଲା ରହୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ହେଉଛି, କାହିଁକିନା ଜଳବନ୍ଦୀ ଭାବେ ଆମେ ଦେଖୁଛେ ତମାମ ଅଞ୍ଚଳଟି ବର୍ତ୍ତମାନ ଜଳବନ୍ଦୀ।
ବର୍ତ୍ତମାନ ମହାବାତ୍ୟା ଦାନା ପରେ ବର୍ତ୍ତମାନ ବନ୍ୟା ଆହୁରି ବିଭୀଷିକା ସୃଷ୍ଟି କରିଛି ତଳଗୋବିନ୍ଦା ଗ୍ରାମ ପଞ୍ଚାୟତରେ। ଏ ପଞ୍ଚାୟତରେ ବର୍ତ୍ତମାନ ସାଳନ୍ଦୀ ନାଳିଆ ନଈ ପ୍ରଭାବରେ ଦୁଇଟି ରାଜସ୍ୱ ମୌଜା, 25ଟି ପଡ଼ା ଗ୍ରାମର ବହୁ କ୍ଷୟକ୍ଷତି ହେଇଛି, ଯେଉଁଟାକି ଆମେ 3ଟା ରେସ୍କ୍ୟୁ ସେଣ୍ଟର କରାଯାଇଛି। ଏଇଟା ଐଶାନ ଚୈନି ହାଇସ୍କୁଲର ପ୍ରାୟ 400ରୁ 500 ପ୍ରତ୍ୟେକ ଦିନ ରୋଷେଇ କରିକି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆହେଉଛି। ପ୍ରଶାସନ ଡିଆଇଜି କତିରୁ ଆରମ୍ଭ କରିକି କଲେକ୍ଟର, ପିଡି ସମସ୍ତେ ଆସୁଛନ୍ତି, ବାରମ୍ବାର ଦେଖୁଛନ୍ତି, ସମସ୍ତ ବ୍ୟବସ୍ଥା କରାଯାଉଛି।
ପାନୀୟ ଜଳର ଯେଉଁ ଅସୁବିଧା ଥିଲା, RWS ଜେଇମାନେ ଆସିକି ସେମାନଙ୍କର
କାହିଁକି ଲୋକଙ୍କୁ ଆଣିଛନ୍ତି?
ଏଠି ଲୋକଙ୍କର ଯେଉଁ କଚା ଘରରେ ପାଣି ପଶିଗଲା ଏବଂ ବହୁତ ଘର ନଷ୍ଟ ହୋଇଗଲା, ସେଥିପାଇଁ ସେମାନଙ୍କୁ ଓଡ୍ରାଫ୍ ଟିମ୍ ଦ୍ୱାରା କାଲି ରାତିରେ ଆମେ 35 ପରିବାରକୁ ଆଣିକି ରେସ୍କ୍ୟୁ ସେଣ୍ଟରରେ ରଖିଛୁ।
ଏସବୁ ଖାଦ୍ୟ ବ୍ୟବସ୍ଥା ହେଉଛି?
ସମସ୍ତ ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଚାଲିଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଉଛି।
ଆପଣ ଲକ୍ଷ୍ୟ କରିଥିବେ, ବିପନ୍ନ ଲୋକମାନେ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ତିହିଡ଼ି ବ୍ଲକର ଯେଉଁଟା କୁହାଯାଉଛି, ତଳକୋପ ବିନ୍ଦା କୁହନ୍ତୁ, ବଡ଼କ କୁହନ୍ତୁ, ବିନ୍ଦଣା କୁହନ୍ତୁ, କୁବେରା କୁହନ୍ତୁ, କାଁପଡ଼ା କୁହନ୍ତୁ, ଶ୍ୟାମସୁନ୍ଦରପୁର କୁହନ୍ତୁ, ବର୍ତ୍ତମାନ ରେବ, କପାଳି ଏବଂ ସାନ ନଳିଆ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛନ୍ତି, ଯାହାଦ୍ୱାରା କି ଶହ ଶହ ଲୋକମାନେ ବର୍ତ୍ତମାନ ଏଇ ସେଲ୍ଟରରେ ମଧ୍ୟ ଆସିକି ରହୁଛନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ବନ୍ୟା ଜଳ ମାଡ଼ି ଯାଇଛି, ଯାହାଦ୍ୱାରା କି ଧାନ ଚାଷ ସମ୍ପୂର୍ଣ୍ଣ କିଛି ବି ହେବନି, କାହିଁକିନା ଥୋଡ଼ ଧାନ ଯେହେତୁ ପାଣି ପଶିଯାଇଛି ଏବଂ ତା ଥୋଡ଼ ଧାନ ଉପରେ 2 ଫୁଟ ପାଣି ଚାଲୁଛି।
ଟିକେ ଖାଲି ଅଟକେଇବି। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ବି ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଆଶୁତୋଷ, ସେଠି ବି କ'ଣ ଲୋକ ପାଣି ଘେରରେ ଅଛନ୍ତି ଏଭଳି ବିପଦ ସଂକୁଳ ଅବସ୍ଥାରେ? ସେଠି ଦୃଶ୍ୟ କ'ଣ?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଆମେ କହିବା ଯେଉଁ ଦାନା ପ୍ରଭାବରେ ଯେଉଁ ବର୍ଷା ହେଲା ଏବଂ ପବନ ହେଲା, ସେ ବାବଦରେ ଲୋକମାନଙ୍କୁ ବିଭିନ୍ନ ସ୍ଥାନରୁ ତଳିଆ ଅଞ୍ଚଳରୁ ଉଦ୍ଧାର କରି ସେମାନଙ୍କୁ ବିଭିନ୍ନ ସେଲ୍ଟରରେ ରଖାଯାଇଥିଲା। ବର୍ତ୍ତମାନ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ଯେଉଁ 144ଟି ବାତ୍ୟାଶ୍ରୟ ସହିତ ଏବଂ ଆଡ଼ିସନାଲ କିଛି ବିଲ୍ଡିଂକୁ ମଧ୍ୟ ଆଡ଼୍ କରାଯାଇଥିଲା। ପାଖାପାଖି 1000 ସ୍ଥାନରେ ଲୋକଙ୍କୁ ବିଭିନ୍ନ ସ୍ଥାନରେ ରଖି ଖାଇବାକୁ ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ପଦାର୍ଥ ମଧ୍ୟ ଯୋଗାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ପ୍ରଭାବିତ ହୋଇଛି। ଯଦି କହିବା ସିମୁଳିଆ, ସୋର ଏବଂ ସଦର ରେମୁଣା, ଏ 4ଟି ବ୍ଲକର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସୋରରୁ 5ଟି ଗାଁ ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ସେଭଳି ସଦର 3ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ସିମୁଳିଆର 2ଟି ଗ୍ରାମ ପଞ୍ଚାୟତ ଏବଂ ରେମୁଣାର ମଧ୍ୟ 3ଟି ଗ୍ରାମ ପଞ୍ଚାୟତ। ଏସବୁ ଗ୍ରାମ ପଞ୍ଚାୟତର ଲୋକମାନେ ଯେଉଁ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ବିଭିନ୍ନ ସ୍ଥାନରେ ରଖାଯାଇଛି। ପାଖାପାଖି 40ଟି ଯେଉଁ ରହିଛି ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଛି, ସେଠି ମଧ୍ୟ ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଥିଲା ବିଦ୍ୟୁତ ବିଭାଗ, ଯେହେତୁ 6ଟି 33 କେଭିର ଯେଉଁ ଫିଡର ନଷ୍ଟ ହୋଇଯାଇଥିଲା ଏବଂ 600ରୁ ଅଧିକ ଇଲେକ୍ଟ୍ରିକ୍ ଖୁଣ୍ଟ ନଷ୍ଟ ହୋଇଯାଇଥିଲା, ସେଗୁଡ଼ିକର ସବୁ ରେଷ୍ଟୋରେସନ ହେଇଯାଇଛି। ଅନ୍ୟପଟେ ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କୁ ଆହୁରି 5ରୁ 7 ଦିନ ଖାଇବା ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ। ଆଉ ସେମାନଙ୍କୁ ଯେମିତି ଖୁସିରେ ରହିବେ ଏବଂ ସେମାନଙ୍କ କୌଣସି ଅସୁବିଧା ନ ହେବ।
ଯେତେ ତତ୍ପରତାର ସହିତ ଜିଲ୍ଲା ପ୍ରଶାସନ ଏ ସ୍ଥିତିର ମୁକାବିଲା କରୁଛି, ଆଉ କେତେ ଦିନ ଲାଗିପାରେ ପରିସ୍ଥିତିରେ ସୁଧାର ଆସିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଉପର ମୁଣ୍ଡରେ ଯେଉଁ ବର୍ଷା ହେଇଛି, ବର୍ଷା ଦ୍ୱାରା ବର୍ତ୍ତମାନ ପାଣି ଆସୁଛି। କାଳ ଡ୍ୟାମ୍ ଯେଉଁ ରହିଛି, କାଳ ଡ୍ୟାମ୍ର ମଧ୍ୟ ଗେଟ୍ ଖୋଲା ହେଇଯାଇଛି, ଯେହେତୁ କାଳ ଡ୍ୟାମ୍ରେ ଓଭର ପାଣି ହେଇଯାଇଛି। ତେଣୁକରି ସେ ଦୃଷ୍ଟିରୁ ବୁଢ଼ାବଳଙ୍ଗ ନଦୀ ଏବଂ ଯେଉଁ ସୋନ ନଦୀ, ଏଇ ନଦୀ ଗୁଡ଼ିକରେ ପାଣି ପ୍ରଭାବିତ ହେଉଛି, ପାଣି ପ୍ରବାହିତ ହେଉଛି। ତେଣୁ ଯେଉଁ ସ୍ଥାନୀୟ ଲୋକମାନେ ଟିକେ ପ୍ରଭାବିତ ହେଉଛନ୍ତି, ସେମାନଙ୍କ ଚାଷ ଜମିରେ ପାଣି ପଶିଯାଇଛି ଏବଂ ଘର ପାଖାପାଖି ପାଣି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳସ୍ତର କେବଳ ସତର୍କ ସଂକେତ ପାଖେ ରହିଛି ଏବଂ ବିପଦ ସଂକେତକୁ ଅତିକ୍ରମ କରିନି। ବୁଢ଼ାବଳଙ୍ଗର ଜଳସ୍ତର କମୁଛି, ସେଇଭଳି ଯଦି ରହିବା ସୋନ ନଦୀର ତାର ମଧ୍ୟ ଜଳସ୍ତର କମୁଛି। ତେଣୁ ବିଶେଷ ଭାବରେ ଯଦି କହିବା ଆଜି ସନ୍ଧ୍ୟା ସୁଦ୍ଧା ଏକ ପ୍ରକାର ଯେଉଁ ଜଳସ୍ତର ବୃଦ୍ଧି ପାଇଛି ବୁଢ଼ାବଳଙ୍ଗ ନଦୀରେ ହେଉ କିମ୍ବା ସୋନ ନଦୀରେ।
ଆଶୁତୋଷ, ଆପଣଙ୍କୁ ଟିକେ ଖାଲି ଅଟକେଇବି। ନରେନ୍ଦ୍ର, ପ୍ରଶାସନ ଯେତେ ବି ପଦକ୍ଷେପ ନେଇଛି ସେତିକି ଯଥେଷ୍ଟ ଏ ସ୍ଥିତିର ମୁକାବିଲା କରିବା ପାଇଁ, ନା ଆହୁରି ତତ୍ପରତାର ଆବଶ୍ୟକତା ଅଛି?
ନା, ନିଶ୍ଚିତ ଭାବରେ ଆହୁରି ତତ୍ପରତାର ଆବଶ୍ୟକତା ଅଛି, କାହିଁକିନା ବର୍ତ୍ତମାନ ଯେଉଁ ଆପଣଙ୍କର ବାତ୍ୟା ପରେ ବନ୍ୟା ବା ବାତ୍ୟାରେ ବର୍ତ୍ତମାନ ଆମ 218 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଥିଲା ଭଦ୍ରକ ଜିଲ୍ଲାର 7 ଗୋଟି ବ୍ଲକର। ବର୍ତ୍ତମାନ 108 ଗୋଟି ପଞ୍ଚାୟତରେ ବିଦ୍ୟୁତ ସରବରାହ ସଠିକ୍ ହେଇଥିଲା ବେଳେ ଆହୁରି 110 ଗୋଟି ପଞ୍ଚାୟତରେ ବିଦ୍ୟୁତ ସରବରାହ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ବର୍ତ୍ତମାନ ବି ଆମେ ବିଭିନ୍ନ ଗାଁକୁ ବର୍ତ୍ତମାନ ଯାଇଥିଲୁ ତିହିଡ଼ି ଅଞ୍ଚଳରେ, ଏବେ ବି ସୁଦ୍ଧା ଟିପିଏନ୍ଡିଏଙ୍କ କର୍ମଚାରୀମାନେ କାମରେ ଲାଗିଛନ୍ତି ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା କିମ୍ବା କାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ବ୍ଲକରେ ବର୍ତ୍ତମାନ ପଞ୍ଚାୟତରେ ବିଦ୍ୟୁତ ସରବରାହ ଠିକ୍ ହେବ, କାହିଁକିନା ଅଧିକ ତତ୍ପରତାର ଆବଶ୍ୟକତା ଅଛି। ତେବେ ଜିଲ୍ଲାପାଳ ମଧ୍ୟ ଏହି ବନ୍ୟାଞ୍ଚଳ ଯେଉଁ ଜାଗାରେ
ନରେନ୍ଦ୍ର, ଆପଣଙ୍କ ପାଖରେ ଆଶ୍ରୟସ୍ଥଳରେ ରହୁଥିବା ଲୋକମାନେ ଅଛନ୍ତି, ଆପଣ ଚାହିଁଲେ ପଚାରି ପାରିବେ ତାଙ୍କୁ ଠିକରେ ଖାଇବା ପିଇବା ମିଳୁଛି ତ, ତାଙ୍କର ଏବେ ଘର ଦ୍ୱାର କେମିତି ଅଛି, ଆପଣ ଚାହିଁଲେ ପଚାରି ପାରିବେ ତାଙ୍କୁ।
ହଁ, ଆପଣ ଯେଉଁ ଆସିକି ରହିଲେ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟି ସରପଞ୍ଚ ଆପଣଙ୍କୁ ରଖିଛନ୍ତି, କ'ଣ କ'ଣ ସବୁ ଖାଇବାକୁ ଦେଉଛନ୍ତି ନା କ'ଣ କରୁଛନ୍ତି?
ଆଜ୍ଞା, ସବୁ ଦେଉଛନ୍ତି, ଖାଇବା ପିଇବା ସବୁ ଦେଉଛନ୍ତି। ଆଉ ଆମେ ବି ଏଠି ରହିଛୁ, ଆଉ କିଛି ଖାଇବାର ଅସୁବିଧା ନାହିଁ। ଚୁଡ଼ା କତୁରୁ ଗୁଡ଼ କତୁରୁ ସବୁ ଦେଉଛନ୍ତି ଖାଇତେ।
କେତେ ଦିନ ହେଲା ରହିଲେଣି ଆପଣ?
ଆମେ ରହିନୁ ଆଜି 4-5 ଦିନ ହେଲା।
ଆପଣ 4-5 ଦିନ ହେଲା ରହିଲେଣି। ମଉସା, କେତେ ଦିନ ହେଲା ଆପଣ ରହିଲେଣି ଏଠି?
ଆମେ 23 ତାରିଖ ରହୁଛୁ।
କ'ଣ କ'ଣ ସବୁ ଦିଆହେଉଛି?
ସବୁ ପ୍ରକାର ଖାଦ୍ୟ ଦିଆହେଉଛି।
କ'ଣ କ'ଣ ଦିଆହେଉଛି?
ଚୁଡ଼ା, ବିସ୍କୁଟ, ଚିନି ଆଉ ଗୁଡ଼।
କାହିଁକି ଆସିକି ରହିଛନ୍ତି ଏଠି?
ଘରେ ପାଣି ପଶି।
ଘରେ
ବିଭିନ୍ନ ଜାଗାରେ ପାଣି ପଶିଛି ଏବଂ ଲୋକ ଏବେ ବି ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ପ୍ରଶାସନ ବି ଆଲର୍ଟ ଅଛି ଉଭୟ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର, ଅଧିକ ସୂଚନାରେ ଆପଣ ଯୋଡ଼ି ହୋଇଥିବାରୁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଆଶୁତୋଷ ମଲ୍ଲିକ ଆମ ସହିତ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଆମକୁ ଗ୍ରାଉଣ୍ଡରେ ଥାଇକି ଅଧିକ ସୂଚନା ଦେଉଥିଲେ।